ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ଚ୍ୟାନେଲ ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ହେଲା, ବହୁତ ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ଷ୍ଟାର୍ଟ କରିବା ଆଜିର ଇଏ ସୁନ୍ଦର ଆଉ ଗୋଟେ ଛୋଟ ବ୍ଲଗଟି। ଥମ୍ବନେଲରୁ ଜାଣିଥିବେ ଆଜିର ବ୍ଲଗ ହେଉଛି ତୋଷାଳୀ ମେଳା। ତ ଜମା ବି ସ୍କିପ୍ କରିବେନି, ପୁରା ମାତ୍ର ଭିଡ଼ିଓ କଣ୍ଟିନ୍ୟୁ କରିବେ ଆଉ ମୁଁ ଆପଣଙ୍କୁ ପୁରା ତୋଷାଳୀ ମେଳା ବୁଲେଇ ଦେଖାଉଛି। ତ ପହଞ୍ଚୁ ପହଞ୍ଚୁ ଏତେ ଭିଡ଼ରେ ଆମେ ଫସିଗଲୁ, ଆପଣ ଭାବି ବି ପାରିବେନି। ରୋଡ଼ ତ ବହୁତ ହି ଜାମ୍ ଥିଲା। କାର୍ ନ ନେଇଛୁ ଭାଗ୍ୟ ଭଲ ହେଇଛି, କାରଣ କାର୍ ପାର୍କିଂ ବହୁତ ଅସୁବିଧା ଆଉ ବାଇକ୍ ତ ନ କହିଲେ ନ ସରେ। ତ ଭିଡ଼ରେ ଫସିଗଲୁ। ତାପରେ ଦେଖନ୍ତୁ କେତେ ମାତ୍ରାରେ ବାଇକ୍, ଏ ତ ଗୋଟେ ପଟ ସାଇଡ଼୍, ଆହୁରି ବାଇକ୍ ଷ୍ଟାଣ୍ଡ ଅଛି। ତ ପ୍ରବଳ ଭିଡ଼ ଥିଲା, କାହିଁକିନା ସେଦିନ ଥିଲା ସଣ୍ଡେ। ଇଏ ହେଉଛି ସଣ୍ଡେର ଭିଡ଼ିଓ, ମୁଁ ଟିକେ ଲେଟ୍ର ଭିଡ଼ିଓ ପକାଇଲି। ତ ବହୁତ ଭିଡ଼ ଥିଲା। ତ ଶ୍ରୀକୁ କାଖରେ ନ ନେଲେ ହେବନି, କାହିଁକିନା ପ୍ରବଳ ଭିଡ଼। ତେଣୁ ସାର୍ କାଖରେ ନେଇ ଚାଲେ। ଆଉ ଲାଇଟ୍ ଡେକୋରେସନ୍ ବହୁତ ହି ବଢ଼ିଆ ଲାଗୁଥିଲା। ସାଇଡ଼୍ରେ ଠିଆ ହେଇଥିଲା, ଫ୍ରଣ୍ଟରେ ଆମର ଗୁପଚୁପ୍। ତ ରାଣୀମା ନ ଖାଇକି ତ ଭିତରକୁ ଯିବେନି, ତେଣୁ ଠିଆ ହେଇଗଲେ ଗୁପଚୁପ୍ ପାଖରେ। ରାଣୀମା ଖାଇବେ ଗୁପଚୁପ୍। ରାଣୀମା କ'ଣ ଏକା ଖାଇବେ? ଆମେ ବି ତ ଖାଇବୁ। ତେଣୁ ଆମେ ବି ଟିକେ ଖାଇଲୁ ଗୁପଚୁପ୍। ତାପରେ ଚାଲିଲୁ ଭିତରକୁ। ତ ଭିତରକୁ ଏଣ୍ଟ୍ରି କରି କରୁ ଆଖି ପଡ଼ିଲା ଆମର ଏଇ ସବୁ ଦେଖିପାରୁଥିବେ କାରୁକାର୍ଯ୍ୟ ଉପରେ ବହୁତ ହି ବଢ଼ିଆ ହେଇଥିଲା, ତାଳପତ୍ରରେ ବନା ହେଇଥିଲା। ତ ଦେଖିକି ସେଠି ଟିକେ ଆଖି କିଛି ସମୟ ରହିଗଲା, କହିଲା ସାଇକେଲ ଦେଖିବାକୁ ପଡ଼ିବ। ତେଣୁ କିଛି ସମୟ ଠିଆ ହେଲୁ, ଦେଖିଲୁ। ଏଇ ଛୋଟ ଛୋଟ ଦେଖିବା ତ ଏସବୁ ତାଳପତ୍ରରେ ବନା ହେଇଥିଲା, ବଢ଼ିଆ ହୋଇଥିଲା। ତାପରେ କୋଣାର୍କର ଗୋଟେ ଜାଗାରେ ଲଗା ହେଇଥିଲା ନେମ୍ ପ୍ଲେଟ୍ ଭଳିଆ। ତ ସେଠି ପ୍ରବଳ ଭିଡ଼ ହେଇଥିଲା। ଭାବିଲୁ ଟିକେ ସେଲ୍ଫି ନେବୁ, ତ ସେଲ୍ଫି ଫେଲ୍ଫି ସେଠି ଟିକେ ନେଲୁ। ନେଲା ପରେ ପୁଣି ଆମେ ଚାଲିଲୁ, ଆଗକୁ ବଢ଼ିଲୁ। ବହୁତ ବଡ଼ ତ ପଡ଼ିଥିଲା ଷ୍ଟଲ୍ ସବୁ। ତ ବୁଲି ବୁଲି ତ ସରିବନି କହିବାକୁ ଗଲେ, କିନ୍ତୁ ଛୁଆକୁ ଧରିକି ଚାଲିବାକୁ ଭାରି କଷ୍ଟ ହେଉଥିଲା। ତଥାପି ଗୋଟେ ଗୋଟେ ଜାଗାରେ ସବୁ ବୁଲିକି ସବୁ ଷ୍ଟଲ୍ ଯେଉଁଠି ଭଲ ଲାଗୁଥିଲା, ଆମେ କିଛି ସମୟ ଠିଆ ହେଉଥିଲୁ, ଦେଖୁଥିଲୁ। କିନ୍ତୁ ସାଇଡ଼୍ ଏସବୁର ବହୁତ ଇଣ୍ଟରେଷ୍ଟ ଏସବୁ ଜିନିଷ ଦେଖିବା ପାଇଁ, ତ ସେଠି କିଛି ସମୟ ଠିଆ ହେବ, ଦେଖିବ। ତ ତାପରେ ଆମେ ଆଗକୁ ବଢ଼ୁଥିଲୁ। ତ ସେଠି ତ କିଣିବା ନ କଲେ ନ ସରେ। ଆପଣ ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ, ସବୁ ଜିନିଷ ବାସ୍ ଦେଖୁଥାନ୍ତୁ, ପରେ କହିବି କ'ଣ ଆଣିଲୁ କ'ଣ ନାହିଁ। ତ ବୁଲି ବୁଲି ଲାଗିଲା ଭୋକ, ଆଉ ଚାଲିଲୁ ଆମେ ଖାଇବା ଷ୍ଟଲ୍ ପାଖକୁ। ଆଉ ଖାଇବା ଷ୍ଟଲ୍ ଯାଇକି ହେଇଗଲୁ ପାଗଳ, କାହିଁକି ନା ଖାଇବା ଦେଖିକି ନୁହେଁ, ଭିଡ଼ ଦେଖିକି। ଏତେ ମାତ୍ରାରେ ଭିଡ଼ ହେଇଥିଲା, ଖାଇବା ଷ୍ଟଲ୍ ଗୁଡ଼ା ଦେଖା ହିଁ ଯାଉନଥିଲା କ'ଣ ସବୁ ଆଇଟମ୍ ହେଇଛି କ'ଣ ନାହିଁ। ଉପରେ ଅବଶ୍ୟ ଲେଖା ହେଇଥିଲା, ତଥାପି ଆଖିରେ ଯେମିତି ଖାଦ୍ୟ ଦେଖିଲେ ସୁନ୍ଦର ଲାଗିବ, ସେମିତି ଦେଖିକି ତ ଆମେ ଅର୍ଡ଼ର କରିବୁ। ତଥାପି ଭିଡ଼ ଭାଡ଼ ଭିତରେ ପଶିକି ଆମେ ଦହିବରାଟା ଭାବିଲୁ ଟିକେ ସାଇ ଖାଇବ, ଆଉ ଶ୍ରୀ ପାଇଁ ଆଣିଲୁ ଶୁଖିଲା ବରା। ତାପରେ ଆମେ ରଜିସ୍ କିଚେନ୍ ଗଲୁ, ସେଠି ପୋଡ଼ପିଠା ଅର୍ଡ଼ର କଲୁ, କାହିଁକିନା ରଜି ମ୍ୟାଡ଼ାମଙ୍କ କିଚେନ୍ ବି ପ୍ରବଳ ଭିଡ଼ ଥିଲା, କିଚେନ୍ ନୁହେଁ, ତାଙ୍କର ଷ୍ଟଲ୍। ତ ସେଠୁ ତାଙ୍କ ଆମେ ଆଣିଥିଲୁ କ'ଣ କହିଲେ ପୋଡ଼ପିଠା, ମାତ୍ର 3 ପିସ୍ ପୋଡ଼ପିଠାକୁ 90 ଟଙ୍କା ଆଣିଥିଲୁ। ସେ ପୋଡ଼ପିଠା ପୁଣି ଆମେ ଭାଗ କରିକି ବାପା ମା ଛୁଆ 3 ଜଣ ଖାଇଲୁ ଗୋଟେ ଗୋଟେ ପିସ୍। ଦେଖାଯାଉ, ଟେଷ୍ଟ କରୁଛୁ, ଦେଖନ୍ତୁ କେମିତି ଲାଗୁଛି। ଦେଖିପାରୁଥିବେ ପୁରା କେମିତି ଦୁଇ ସାଇଡ଼୍ ପୁରା ବାହାରି ଯାଉଛି, ମାନେ ଭିତରେ ପୁରା କଞ୍ଚା ଥିଲା। ଟେଷ୍ଟି ଲାଗୁଥିଲା, କିନ୍ତୁ କଞ୍ଚା ଥିଲା ଭିତରଟା, ପୁରା ହାତରେ ଚିପକିକି ଲାଗିଯାଉଥିଲା। ତାଙ୍କର ସେ ଯେଉଁ ଚାଉଳର ଯେଉଁ ବେଟରଟା ଯେଉଁ ଦେଖନ୍ତୁ ହାତରେ କେମିତି ଲାଗୁଛି। ତ ଠିକ୍ସେ ବନେଇ ନଥିଲା, ତଥାପି ଖାଇଦେଲୁ, ପଇସା ଦେଇକି ଆଣିଛୁ, କ'ଣ ଫୋପାଡ଼ିବୁ ନା କ'ଣ? ତ ଯାହା ଭାଗ୍ୟ ଥିଲା ସେତିକି ଟିକେ ଖାଇଦେଲୁ। ପୁଣି ଆଗକୁ ଆମର ପାଦ ବଢ଼ିଲା, ଚାଲିଲୁ ଆଉ ସବୁ ବୁଲାବୁଲି କରିବା ପାଇଁ। ଦେଖିପାରୁଥିବେ ପ୍ରବଳ ମାତ୍ରାରେ ଯୁଆଡ଼େ ଯିବୁ ପ୍ରବଳ ଭିଡ଼। ଆଉ ମାମା ତାର ଏଇଠି ଯୋଉଠି ଟିକେ ଗୀତ ବାଜିଲା, ତା କାନକୁ ବାଜିଲା ମାନେ ସେ ତାର ନାଚିବାରେ ଲାଗିବ, ତାର କିଛି ନୋ ଟେନସନ୍, ବାବା ଅଛନ୍ତି କାନ୍ଧରେ ବୁଲେଇବେ। ଆଉ ଶୁଖିଲା ବରା ଧରିକି ସେ ତାର ମଜା ନେଇକି ନାଚି ନାଚି ଖାଉଥାଏ। ତ ତାପରେ ଆମେ କ'ଣ କଲୁ, ଆଗକୁ ପୁଣି ଚାଲିଲୁ, ପୁଣି ବଡ଼ ବୁଲାବୁଲି କରିବା ପାଇଁ ଆଉ ଗୋଟେ ପଟ ସାଇଡ଼କୁ। ଆଉ ଗୋଟେ ପଟ ସାଇଡ଼କୁ ଯାଉ ଯାଉ ମୋ ଆଖି ପଡ଼ିଗଲା ଦେଖନ୍ତୁ ଶାଢ଼ୀ ଉପରେ। ଆଉ ମୁଁ ସାର୍ଙ୍କୁ କହିଲି ଶାଢ଼ୀ ନେବି, ସାର୍ କହିଲେ ନା ନା, ଏଠୁ ତୁ କିଛି ବି ନା, ପାଗଳ ହେଇଯିବୁ ରେଟ୍ ଶୁଣିକି, ତୁ ବାହାରେ କେଉଁଠି କିଣି ନେବୁ। ଶାଢ଼ୀ ଏତେ ସୁନ୍ଦର ଲାଗୁଥିଲା, ସମ୍ବଲପୁର ଷ୍ଟାଇଲ୍ର ଶାଢ଼ୀ। ସାର୍ କହିଲେ ନାଇଁ, ଜମା ଏଠି କିଛି ଦିଆଯିବନି। ଫାଇନାଲି ଶେଷରେ ଯେଉଁ ଜିନିଷଟା ମୁଁ ଖୋଜୁଥିଲି, ମାନେ କାର୍ପେଟ୍ ପାଇଗଲି, କିନ୍ତୁ ରେଟ୍ ଏତେ ଆପଣ ଭାବିପାରିବେନି। ଗୋଟେ ସେଣ୍ଟର ଟେବୁଲ୍ ପାଇଁ ଆଣିବାକୁ ଚାହୁଁଥିଲି, କିନ୍ତୁ ଆଣିଲିନି। ଏଠି ଭାଇ ଭଉଣୀ ଦେଖିତେ କେତେ ମଜାମସ୍ତି କରୁଛନ୍ତି।
ତ କାର୍ପେଟ୍ ଭାବିଥିଲି ଆଣିବି, କିନ୍ତୁ ସାର୍ କହିଲେ, ହେ ନେ ନା, ଚାଲ ପଳେଇ ଚାଲ, ଘର ନୂଆ ଘର ହଉ, ଯାହା ଯେତେବେଳେ କିଣିବା କଥା କିଣାଯିବ। ତେଣୁ ପଳେଇ ଆସିଲୁ। ଆଉ ଶ୍ରୀ ମ୍ୟାଡ଼ାମ୍ ବହୁତ ଥକି ଯାଇଥିଲେ, ତେଣୁ ସାର୍ ତାକୁ କାନ୍ଧରେ ବୁଲେଇକି ବସେଇକିନା ନେଇ ଚାଲିଥିଲେ। ସରିଲା ଆମର ଏଇଠି ବୁଲାବୁଲି, ଖିଆଖୁଇ। ଖିଆଖୁଇ ତ ସେତିକି କିଛି ହେଲାନି, ତ ବାହାରେ ଭାବିଲୁ ହୋଟେଲରେ ଖାଇଦେବୁ, ପ୍ରବଳ ଭିଡ଼। ତେଣୁ ଆମେ ଚାଲିଲୁ ଏଇଠି ତୋଷାଳୀ ମେଳାକୁ ବାଏ ବାଏ କହିକିନା। ତ ଯାଉ ଯାଉ ଆଖି ପଡ଼ିଗଲା ମ୍ୟାଡ଼ାମଙ୍କର ମେହେନ୍ଦି ଉପରେ। ତ ମେହେନ୍ଦି ଫେହେନ୍ଦି ଲଗାଇବାକୁ ତାକୁ ଭାରି ଖୁସି। ଭିତରେ ଆମେ ବୁଝିଲୁ, ଗୋଟେ ଥିଲା 100 ଟଙ୍କା ରେଟ୍ ଗୋଟେ ଥିଲା ଇଏ, କିନ୍ତୁ ବାହାରେ ଏଠି ଥିଲା 40 ଟଙ୍କାର। ତ ମ୍ୟାଡ଼ାମ ଏଇଠି ଫୁଲ ଫୁଟେଇ ଦେଲେ, ହାତ ଫାତ ଫୁଟେଇ ଦେଲେ। ତ ଚାଲିଲୁ ପୁଣି ବାହାରକୁ।
ତ ଏତେ ମାତ୍ରାରେ ଭିଡ଼ ହେଇଛି ଆଉ ସବୁ ଜିନିଷ ଏତେ ରେଟ୍, ନା କିଛି କିଣି ହେଲା ନା କିଛି ଖାଇ ହେଲା। ତ ଏବେ ଫାଇନାଲି ଆମେ ଯାଉଛୁ, ଟାଇମ୍ ହେଲାଣି 9ଟା। ଗାଡ଼ି ପାର୍କିଂ ଦେଖିଥିବେ କେତେ ଭିଡ଼ ଅଛି, ମାନେ ଏଇ ଗୋଟେ ସାଇଡ୍ ଅଛି, ଆଉ ଦୁନିଆରେ ଭିଡ଼ ଅଛି। ଆଉ ମାମା ତାର ମେହେନ୍ଦି ବନେଇ ଦେଇଛି, ଦେଖେଇ ଦିଅ ମେହେନ୍ଦି। ଏଇ ତ ସାର୍ ଯାଇଛନ୍ତି ଗାଡ଼ି ଆଣିବା ପାଇଁ, ଆମେ ଏଠି ଛିଡ଼ା ହେଇଛୁ ମା ଛୁଆ ତିନି ଜଣ। ଚାଲ ଆଗକୁ। ନାଇଁ ନାଇଁ ନାଇଁ, ଜମା ଆମର ଚାଲି ଚାଲି।
ତ ଫାଇନାଲି ପହଞ୍ଚି ଯାଇଥିଲୁ ଆମେ ଚାଲିରେ। ଆଉ ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼, ପ୍ରବଳ ଭିଡ଼ ଥିଲା। କିଛି ସମୟ ଆମେ ଛିଡ଼ା ହେଲୁ। ଛିଡ଼ା ପଡ଼ିଲା ପରେ ଆମକୁ ସିଟ୍ ମିଳିଲା। ଆଉ ଆମେ ଅର୍ଡ଼ର କରିଦେଇଥିଲୁ ସାଲାଡ଼। ସାଲାଡ଼ରେ ମାମାର ଥିଲା ଓନ୍ଲି କାକୁଡ଼ି। ତ ସାଲାଡ଼ ଖାଇସାରିଲା ପରେ ଆମେ ଅର୍ଡ଼ର କରିଦେଇଥିଲୁ ମସଲା ପାମ୍ପଡ଼। ମସଲା ପାମ୍ପଡ଼ ମଜା ନେଇକି ଖାଇଲୁ। ତାପରେ କ'ଣ ସବୁ ଆଇଟମ୍ ଆସୁଛୁ, ଆଗକୁ ଭିଡ଼ିଓ ପୁରା କଣ୍ଟିନ୍ୟୁ କଲେ ଜାଣିବେ।
ତ ଆସିଯାଇଛି ମୋର ଇଏ ଚିକେନ ବିରିୟାନୀ, ଆଉ ସାଇର ରହିଲା ଇଏ ନାନ୍, ବଟର ନାନ୍, ଆଉ କ'ଣ ରେ ମୋଗଲାଇ ଚିକେନ। ସାର୍ଙ୍କର ଚିଲି ଚିକେନ ଆଉ ବଟର ନାନ୍। ଆଉ ମାମାର ଆଜି ତ ନନଭେଜ ଖାଇବନି, ତେଣୁ ସିଏ ଖାଲି ଖାଉଛି ବସିକି କାକୁଡ଼ି। ତ ଚାଲନ୍ତୁ ଖାଇଦେବା ଶୀଘ୍ର ଶୀଘ୍ର, ଭୋକ ଲାଗିଲାଣି। ତ ଚାଲିଲୁ, ଖିଆଖୁଇ ସରିଲା। ଖାଇସାରିଲା ପରେ ଗୋଟେ କୁଲଫି ଆଇସ୍କ୍ରିମ୍ ମା ଛୁଆ ତିନି ଜଣ ଆଣିଛୁ। ସାର୍ ତ ଖାଇବେନି। ହଁ, ମୁଁ ଖାଉଛି, ତାପରେ ଯିବୁ ଘରକୁ। ବାବା ଛିଣ୍ଡିବେ, ବାବା ଛିଣ୍ଡିକି ଦେବେ। ମୁଁ ଖାଉନି ବୋଲି ଭାବୁଛି କାଳେ ମୁଁ ନେଇଯିବି ଘରକୁ, କହୁଛି ତମେ ବି ଛିଣ୍ଡିକି ଖାଅ। ଏଠି ଏଇଠି ସାଇ, ଏଠି ଆସ। ଥଣ୍ଡାରେ ଖାଇବା କଥା ନୁହେଁ, କିନ୍ତୁ ଶ୍ରୀ ଦେଖିଦେଲା ଯେମିତି କହିଲା ମୁଁ ଖାଇବି, ତ କ'ଣ କରିବା? ଭଲ ଲାଗୁଛି ନାଇଁ? ହଁ, ଯେତେ ଗୀତ ଗାଇଲେ ଗଳା ହବ ଯେ। ହଁ।
କହୁଛି ମାମା ଖାଇବାରି ମତେ ଦେ।
ମାନେ ଜଷ୍ଟ ଆସିକି ଆମେ ଏବେ ପହଞ୍ଚିଲୁ ତୋଷାଳୀ ମେଳାରୁ। ଆଉ ଚାଲନ୍ତୁ ପଚାରିକି ବୁଝିବା ତୋଷାଳୀ ମେଳା ବୁଲିକି ସମସ୍ତଙ୍କୁ କେମିତି ଲାଗିଲା। ଆଗେ ତ ସାର୍ଙ୍କ ପାଖରୁ। ହଁ, ତମକୁ ତୋଷାଳୀ ମେଳା ବୁଲି କେମିତି ଲାଗିଲା?
ବଢିଆ ଲାଗେ।
ତାପରେ ସାଇର, ସାଇ କେମିତି ଲାଗିଲା?
ଭଲ ଲାଗିଲା, କିନ୍ତୁ କିଛି ଜିନିଷ କିଣି ହେଲାନି। ଆଉ ଖାଇବା ବି ବହୁତ ରେଟ୍ ଆଉ ଜିନିଷ ବି ବହୁତ ରେଟ୍। ଯୋଉଠି ଏଇଠି ଆମର ମିଳୁଛି ଯୋଉଟା 10 ଟଙ୍କା, ସେଇଟା ସେ 50 ଟଙ୍କା ବି।
ଏଠି 30 ଟଙ୍କାର, 30 ଟଙ୍କା ମାଧବ କେତେ ଦହିବରା ଦିଅନ୍ତି? ଛଅଟା ନା ଚାରିଟା? ଚାରିଟା ଦହିବରା ଫୁଲ୍ ଆଳୁଦମ ଫାଳୁଦମ ପିଆଜ ଫିଆଜ ପକେଇ ପୁରା ମସ୍ତ କରିକି ଦେବେ। ସିଏ ନେବେ 30 ଟଙ୍କା। ସେଠି 50 ଟଙ୍କାର ମାତ୍ର ଦୁଇଟା ଦହିବରା, ଟିକେ ଆଳୁଦମ, ଆଉ 50 ଟଙ୍କା ଚାରିଟା ଶୁଖିଲା ବରା। ମାମା ଖାଇଲା ଚାରିଟା ବରା, ଆଉ ଆମେ କିଛି ଖାଇଲୁନି। ଟିକେ ଇଚ୍ଛା କରି ଯାଇଥିଲୁ ପତ୍ରପଡ଼ା କିଛି ଖାଇବୁ ବୋଲି, ଚିକେନ ବାମ୍ବ ଚିକେନ ଫାଇବୁ, ଚିକେନ ଖାଇବୁ, କିନ୍ତୁ ଏତିକି ଟିକେ ଟିକେ ସେ ପୁରା 250 ଟଙ୍କା। ଆମେ ଲାଷ୍ଟ ବାଧ୍ୟ ହେଇକି ଚାଲି ହୋଟେଲରେ ଖାଇ ଖୁଆ ଦେଇକି ମା ଛୁଆ ଚାରି ଜଣ ଘରକୁ ଫେରିଲୁ। ଶ୍ରୀ ମ୍ୟାଡ଼ାମ ଖାଇଲେନି, କାହିଁକିନା ମ୍ୟାଡ଼ାମ ନନଭେଜ ଖାଇବେନି। ଆଉ ଚିକେନ ମଟନ ହେଲେ ସେ ପ୍ରାୟତଃ ଖାଏନି ହୋଟେଲରେ। ଅଣ୍ଡା ମାଛ ତ ଆମେ ଖାଇଲୁନି, ଖାଇଥିଲେ ସେ ଖାଇଥାନ୍ତା, ତେଣୁ ଖାଇଲୁନି।
ଆଉ ଗୋଟେ କଣ?
ଖାଇଲୁ କେବଳ କାକୁଡ଼ି, ସେ ଖାଲି ଖାଇଲା। ଦେଖନ୍ତୁ ଫ୍ୟାନ୍ କିଏ ଦଉଛି ଏତେ ଥଣ୍ଡାରେ? ମାନେ ଶୀତ ଲାଗୁଛି, ଆସିକି ସ୍ୱେଟର ଫୁଟର ସିଏ ସବୁ ଆମେ ଚେଞ୍ଜ କରୁନୁ, ସିଏ ଖାଲି ସ୍ୱେଟର ଫୁଟର କାଢି ସାରିଲାଣି। ଦେଇ ଫ୍ୟାନ୍ ଦେଇଦେଉଛି, କହୁଛି ମତେ ବହୁତ ଗରମ କରୁଛି। ତ ତୋଷାଳୀ ମେଳାଟା ଏମିତିକା ହବ ମୁଁ ଭାବିନଥିଲି। ଆମେ ଆରଥର ବି ଯାଇଥିଲୁ, କିନ୍ତୁ ଟିକେ ବହୁତ ଫାଙ୍କା ଥିଲା। ଆଉ ଆଜି ଏତେ ମାତ୍ରାରେ ଭିଡ଼, ଏତେ ଦିନ ହେଲା ପଡ଼ିଲାଣି, ତାପରେ ବି ଆଜି ଏତେ ଭିଡ଼, କାରଣ ସଣ୍ଡେ ଅଛି ବୋଧେ, ସେଇଥିପାଇଁ ପ୍ରବଳ ଭିଡ଼ ହେଇଛି। ଆଉ କ'ଣ କରିବି, ଏମିତିଆ ବୁଲାବୁଲି କଲୁ, କିଛି ବି ଆଣିଲିନି, ମନ ଦୁଃଖରେ ଘରକୁ ଫେରିଲି। ସାର୍ କହିଲେ କିଛି ବ୍ୟସ୍ତ ହନି, ଆମର ଘର ତିଆରି ସରୁ, ତାପରେ ତୁ ଯାହା ନେବା କଥା ନେବୁ। ଆଉ ନେବି ନା ଆଣିବି ନା?
ୟେସ୍।
ତ ଠିକ ଅଛି, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ରହିଲି, ଟାଟା, ବାଏ ବାଏ। ସାର୍ ମୋବାଇଲ ବ୍ୟସ୍ତ।